ମଙ୍ଗଳବାର ଦିନ ରାତିରେ ବଲାଙ୍ଗୀର ଜିଲ୍ଲାର ଏକ ଗ୍ରାମରୁ ସେକ୍ସ ରାକେଟରେ ଜଡ଼ିତ ଥିବା ୩ ଜଣ ଯୁବକଙ୍କ ସମେତ ଜଣେ ଯୁବତୀଙ୍କୁ ଗ୍ରାମବାସୀମାନେ ଧରି ପୁଲିସରେ ଜିମା ଦେଇଥିଲେ। ତେଣୁ ପୁଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। ତେଣୁ ବଲାଙ୍ଗୀର ମେଡିକାଲ କଲେଜ ପାଖରେ ଗୋଟିଏ ଭଡ଼ା ଘରେ ବହୁତ ଦିନରୁ ସେକ୍ସ ରାକେଟ ଚାଲିଥିବା ବେଳେ ଗୁରୁବାର ଦିନ ବଲାଙ୍ଗୀର ପୁଲିସ ଅଚାନକ ଚଢ଼ାଉ କରି ୨ ଜଣ ଯୁବତୀଙ୍କ ସହିତ ୩ ଜଣ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଧରାପଡ଼ିଥିବା ଯୁବତୀମାନେ ପାଟଣାଗଡ଼ ଓ ସୋନପୁର ଅଞ୍ଚଳର ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଆଜ୍ଞା, ଯେନ୍ ଲେଖୁଛନ୍ ହେଟା ଲେଞ୍ଜି ସାର୍। 2 ବଜେର ଘଟଣା ସାର୍ ଏଇଟା ନା?
4ଟା ବେଳକୁ ଘଟଣା ଘଟିଲା ସାର୍।
4ଟା ବେଳେ।
ହ୍ୱାଟ୍ସଆପ୍ କରିଦେବି।
ଅଛି ସେପଟେ ଫଟୋ ସବୁ ଇଏ ଫିଏ ସବୁ ଅଛି ସେମାନଙ୍କର ହେଲା ନେଇ।
ହଁ, ଠିକ୍।
ଫଟୋ ଉଠେଇ କଣ ଚୋରେଇ ଦେଇଥିଲି କି ରେପ୍ କରିଦେଇଥିଲି, କାଁ କରିଥିଲି?
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।